ରୁଟି ସେକୁ ସେକୁ ଜଗନ୍ନାଥ ମହାପ୍ରଭୁ ଆବିର୍ଭାବ ହେବା କଥାଟା ବିଶ୍ୱାସ ହେଉନଥିଲେ ମଧ୍ୟ ଏକଦମ ସତ। ଏଭଳି ଘଟଣା ଦେଖିବାକୁ ମିଳିଛି ପୋଖରୀପୁଟଠାରେ ଥିବା ହନୁମାନ ମନ୍ଦିର ନିକଟରେ ରହୁଥିବା ମାଳତୀ ମାଉସୀଙ୍କ ଘରେ। ମାଉସୀ ରୁଟି ସେକୁଥିବା ବେଳେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତିଛବି ଦେଖିବାକୁ ପାଇଥିଲେ। ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କୁ ଦେଖି ସେ ପ୍ରଥମେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହାପରେ ପରିବାର ଲୋକଙ୍କୁ ଡାକି ମହାପ୍ରଭୁଙ୍କ ଚିତ୍ରିତ ରୁଟି ଦେଖାଇଥିଲେ। ସମସ୍ତେ ଏହାକୁ ଦେଖି ପ୍ରଣାମ କରିବା ସହିତ ସମସ୍ତେ ଭାବ ବିହ୍ୱଳିତ ହୋଇପଡ଼ିଥିଲେ। ଏହାପରେ ରୁଟିକୁ ଆଣି ପୂଜା ଅର୍ଚ୍ଚନା କରିଥିଲେ। ଏପରିକି ଘର ସାହି ପଡ଼ିଶାକୁ ମଧ୍ୟ ଦେଖାଇବା ପରେ କଥାଟି ଚାରିଆଡ଼େ ବ୍ୟାପି ଯାଇଥିଲା। ରୁଟିରେ ଦୃଶ୍ୟମାନ ଏହି ପ୍ରତିଛବିକୁ ଭକ୍ତିର ସହ ଏକ କଂସା ଥାଳିରେ ରଖି ଦୀପ, ଧୂପ ଓ ନୈବେଦ୍ୟ ଦେଇ ପୂଜା ଅର୍ଚ୍ଚନା କରିଥିଲେ ସମସ୍ତେ।
ନବତନୁଧର ସର୍ବବେଦାନ୍ତ ସାରଂ ଭକ୍ତାନାଂ କଳ୍ପବୃକ୍ଷ ଭବଜଳତରଣୀ ସର୍ବତତ୍ତ୍ୱାନୁତତ୍ତ୍ୱମଂ ଯୋଗିନଂ ହଂସତତ୍ତ୍ୱ ହରିହର ନମିତ ଶ୍ରୀପତି ବୈଷ୍ଣବାନଂ ଶୈବାନଂ ଭୈରବ ପଶୁପତି ପରମତତ୍ତ୍ୱ ଶାକ୍ତଂ ବହୁଧାନା ବୁଧ ସାକ୍ଷାତ ଋଷଭ ଯଦିବର ଜୈନ ସିଦ୍ଧାନ୍ତ ସାରଂ ତଦେବ ପାତୁ ନିତ୍ୟଂ କଳିକଳୁଷହର ଶ୍ରୀ ଜଗନ୍ନାଥଂ ସ୍ମରାମି। ଜଗନ୍ନାଥର ବିଶ୍ୱର ଜଗନ୍ନାଥ ମନର ଭିତରେ ଯାହା ପ୍ରଭୁ, ଆମେ ଯାହା ମନରେ ଚିନ୍ତା କରେ, ପ୍ରଭୁ ମନକୁ ଦେଖିକି ତାର ବାଟ ଦେଖାନ୍ତି। ପ୍ରଭୁ ସେ ତାଙ୍କ ମନ ଭିତରେ ଚିନ୍ତା କରିଛନ୍ତି ଯେ ବର୍ତ୍ତମାନ ପ୍ରଭୁଙ୍କ ଉପରେ ଧ୍ୟାନ ଅଛି। ସେ ନିଜର ଖାଦ୍ୟ ତିଆରି କରିବା ଭିତରେ ପ୍ରଭୁ ତାଙ୍କୁ ଦୃଶ୍ୟମାନ ହୋଇଛନ୍ତି। ଏହା ହିଁ ସତ୍ୟ କଥା। ଆମେ ଆଉ କ'ଣ, ଯାହା ଦେଖୁଛେ ତାହା କହୁଛେ, ୟା ଦେହରେ ଆଉ ମିଛ କଥା କିଛି ନାହିଁ ନା। ଦେଖେଇବା ପାଇଁ ସମସ୍ତେ ଦେଖ, ବର୍ତ୍ତମାନ ଏହା ହେଇଛି ଆଉ କ'ଣ।
ପ୍ରତିଛବିକୁ ପାଖରେ ଥିବା ହନୁମାନ ମନ୍ଦିରକୁ ନେଇଯାଇଥିଲେ ମାଳତୀ ମାଉସୀ। ସେଠି ମହାପ୍ରଭୁଙ୍କୁ ଦେଖିବା ପାଇଁ ଆଖପାଖ ଅଞ୍ଚଳର ଲୋକମାନେ ଧାଇଁ ଆସିଥିଲେ। ସବୁ କାଳିଆ ସାଆନ୍ତଙ୍କ ଲୀଳା, ସବୁ ସେ ଜାଣନ୍ତି। ଏମିତି ଭାବ ବିହ୍ୱଳିତ ହୋଇ ମାଉସୀ କହିଥିଲେ ଯେ ମହାପ୍ରଭୁଙ୍କ ବାମନ ଅବତାର ଦେଖିଥିଲି, ଆଜି ସ୍ୱୟଂ ରୁଟିରେ ମୋତେ ଦର୍ଶନ ଦେଲେ। ମୋର ଅନ୍ତର ଭିତରେ ମହାପ୍ରଭୁ ସବୁବେଳେ ଅଛନ୍ତି। ସେ ଭକ୍ତ ବିନୋଦିଆ, ଭକ୍ତ ଭାବରେ ବନ୍ଧା ମୋ କାଳିଆ ସାଆନ୍ତ। ଆଜି ତାଙ୍କୁ ନିଜ ପାଖରେ ପାଇ ମୁଁ ଧନ୍ୟ ହୋଇଯାଇଛି।
ନାଇଁ, ଅନୁଭବ ତ ବହୁତ ଭଲ ଲାଗୁଛି, କାରଣ ଏଭଳିଆ ମାନେ ଭାଗ୍ୟରେ ଥିଲେ ଏମିତି ଦର୍ଶନ ମିଳେ। କିଏ ଜାଣିଥିଲା ଆଜି ମାଉସୀଙ୍କ ଭଳି ମାନେ ଦେଖିବାକୁ ମିଳିବ ଜଗନ୍ନାଥଙ୍କ ରୁଟିରେ। ମୋତେ ଭାରି ଭଲ ଖୁସି ଲାଗିଲା ଯେ ମୁଁ ଠାକୁରଙ୍କୁ ପୂଜା କରିବାକୁ ଆସିଥିଲି ଯେ 108 ନଡ଼ିଆ ବାଡ଼େଇବା ପାଇଁକି। ଦେଖିଲି ଯେ ମାନେ ମାଉସୀଙ୍କର ରୁଟିରେ ବାହାରିଛି ଜଗନ୍ନାଥ, କାଳି ନୀଳାଦ୍ରି ବିଜେ ହେଇଛି। ମୁଁ ଯାଇଛି ରଥ ଉପରେ ଜଗନ୍ନାଥଙ୍କୁ ଦେଖିକି ଆସିଛି ବି। ବଡ଼ ଭାଗ୍ୟର କଥା ଯେ ଏମିତି ଦର୍ଶନ ପାଇବା। ଯେଉଁମାନେ ଏଇ ଗୋଟେ କୋଇନ୍ସିଡେନ୍ସ, ମାନେ ଗୋଟେ କୋଇନ୍ସିଡେନ୍ସ ନହେଲେ ଏଭଳି ମାନେ ଦର୍ଶନ ହେବା ଗୋଟେ ଭାଗ୍ୟରେ ଥାଏ, ଯେଉଁଟାକି ସମସ୍ତଙ୍କୁ ହୁଏନି। ଆଉ ଏଭଳି ଭାବରେ ଦେଖିବା ଗୋଟେ ତ ବଡ଼ ଭାଗ୍ୟର କଥା। ମାନେ କୋଟି କୋଟି ମୁଣ୍ଡିଆ ମାରୁଛି ଜଗନ୍ନାଥଙ୍କୁ, ଯିଏକି ଗୋଟେ ମୋତେ ଭାଗ୍ୟ ମାନେ ଏ ସିଚୁଏସନ୍ ଦେଲେ ଯେଉଁଟାକି ଦେଖିପାରିବା ପାଇଁକା।
ବହୁତ ଭାଗ୍ୟବାନ।
ବହୁତ ଭାଗ୍ୟବାନ ମାଉସୀ। ମାଉସୀକି ପ୍ରଣାମ କରିବା କଥା, ଯାଉ ଏମିତି ଗୋଟେ ମାନେ ସୁଯୋଗ ଦେଲେ ଆମକୁ ଦର୍ଶନ କରିବା ପାଇଁକା।
ଭୁବନେଶ୍ୱରରୁ ଚିରଞ୍ଜୀବ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।